ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ ସମସ୍ତଙ୍କୁ ନମସ୍କାର। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଅପଡ଼େଟ୍ଟି ହେଉଛି, ଜାଣନ୍ତୁ କିପରି କରିବେ କେସିସି। ଆଉ ଏହି କାର୍ଡ଼ରେ ମିଳୁଛି 3 ଲକ୍ଷ ଟଙ୍କା କୃଷି ଲୋନ୍। ତ ଚାଲନ୍ତୁ ଜାଣିବା କେଉଁ କାର୍ଡ଼ରେ ମିଳୁଛି କୃଷି ଲୋନ୍, କେମିତି କେସିସି କରିବେ, ସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ। ତ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ହେଲେ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ। ଏହି ଭିଡ଼ିଓଟି କିସାନ୍ କ୍ରେଡିଟ୍ କାର୍ଡ କିପରି ସହଜରେ ପ୍ରାପ୍ତ ହେବ ପ୍ରକ୍ରିୟାକୁ ବର୍ଣ୍ଣନା କରିବା ଏବଂ ଏଥିସହିତ ଆର୍ଥିକ ଉପକରଣ ସହିତ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ ଲାଭ ଏବଂ ଲାଭକୁ ଆପଣ କିପରି ସହଜରେ ପାଇପାରିବେ ସେ ସମ୍ପର୍କରେ ଆପଣଙ୍କୁ ଜଣେଇଛୁ। ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭାବରେ କେସିସି କ'ଣ ଆଉ ଏହି କାର୍ଡ଼ରେ ଆପଣମାନଙ୍କୁ କ'ଣ କ'ଣ ଲାଭ ମିଳୁଛି। ସରକାର ଦେଶର କୃଷକଙ୍କ ଉନ୍ନତି ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଅନେକ ଯୋଜନା ଦେଶର କୃଷକଙ୍କ ସାମଗ୍ରିକ ଉନ୍ନତି ଏବଂ ବୈଷୟିକ ପ୍ରଗତି ସହ ସଂଶ୍ଳିଷ୍ଟ। କୃଷିର ଗତିଶୀଳ ଦୃଶ୍ୟରେ କୃଷକମାନେ ପ୍ରାୟତଃ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଯାହା ଜମି ଚାଷ କରିବା ଏବଂ ଫସଲ ଚାଷ କରିବା ବାହାରେ ବିସ୍ତାର କରିଥାଏ। ଆର୍ଥିକ ସ୍ଥିରତା କୃଷି ସଫଳତା ପାଇଁ ଏକ ମୂଳଦୁଆ ଅଟେ ଏବଂ କିସାନ୍ କ୍ରେଡିଟ୍ କାର୍ଡ କେସିସି କୃଷକମାନଙ୍କୁ ସଶକ୍ତ କରିବା ପାଇଁ ପରିକଳ୍ପିତ ଏକ ଶକ୍ତିଶାଳୀ ଆର୍ଥିକ ଉପକରଣ ଭାବରେ ଉଭା ହୁଏ। ଏହି ଆର୍ଟିକଲ କିସାନ୍ କ୍ରେଡିଟ୍ କାର୍ଡ କିପରି ସହଜରେ ପ୍ରାପ୍ତ ହେବ ପ୍ରକ୍ରିୟାକୁ ବର୍ଣ୍ଣନା କରିବା ଏବଂ ଏଥିସହିତ ଆର୍ଥିକ ଉପକରଣ ସହିତ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ ଲାଭ ଏବଂ ଲାଭକୁ ଆପଣ କିପରି ସହଜରେ ପାଇପାରିବେ ସେ ସମ୍ପର୍କରେ ଆପଣମାନଙ୍କୁ ଜଣାଉଛି। କୃଷକମାନଙ୍କୁ ସହଜ ତଥା ସୁଲଭ ଋଣ ପ୍ରଦାନ କରିବା ପାଇଁ କିସାନ୍ କ୍ରେଡିଟ୍ କାର୍ଡ ହେଉଛି ଭାରତର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ନିଆରା କୃଷି ଋଣ ଯୋଜନା। ଏହା କୃଷକମାନଙ୍କର ବିଭିନ୍ନ ଆର୍ଥିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଉଦ୍ଦିଷ୍ଟ। ଫସଲ ଚାଷ, ପଶୁପାଳନ, ରକ୍ଷଣାବେକ୍ଷଣ ଏବଂ ଅନ୍ୟାନ୍ୟ ସହଯୋଗୀ କାର୍ଯ୍ୟକଳାପ ସମେତ ବିଭିନ୍ନ କୃଷି ଉଦ୍ଦେଶ୍ୟରେ ସେମାନଙ୍କୁ ଋଣ ପ୍ରଦାନ କରାଯାଇଥାଏ। କିପରି ପାଇବେ କିସାନ୍ କ୍ରେଡିଟ୍ କାର୍ଡ? ଯୋଗ୍ୟତା ଯାଞ୍ଚ ନିଶ୍ଚିତ କରିବାକୁ ଯେ ଆପଣ କେସିସି ପ୍ରଦାନ କରୁଥିବା ବ୍ୟାଙ୍କ ଦ୍ୱାରା ସ୍ଥିର ହୋଇଥିବା ଯୋଗ୍ୟତା ମାନଦଣ୍ଡ ପୂରଣ କରୁଛନ୍ତି। ସାଧାରଣତଃ କୃଷକ, ଅଂଶୀଦାର ଏବଂ ମଧ୍ୟମ ଏବଂ ଗରିବ କୃଷକଙ୍କ ସମେତ କୃଷି ସମ୍ବନ୍ଧୀୟ କାର୍ଯ୍ୟରେ ନିୟୋଜିତ ଯେକୌଣସି ବ୍ୟକ୍ତି ଏଥିପାଇଁ ଯୋଗ୍ୟ ଅଟନ୍ତି। ନିକଟତମ ବ୍ୟାଙ୍କ କିମ୍ବା ସମବାୟ ସମାଜ ପରିଦର୍ଶନ କରନ୍ତୁ। କିସାନ୍ କ୍ରେଡିଟ୍ କାର୍ଡ ପାଇଁ ପ୍ରଦାନ କରୁଥିବା ନିକଟତମ ବ୍ୟାଙ୍କ କିମ୍ବା ସମବାୟ ସମିତି ନିକଟକୁ ଆପଣ ଯାଇପାରିବେ। ଭାରତ ଅଧିକାଂଶ ଅଗ୍ରଣୀ ବ୍ୟାଙ୍କ ଏହି ଯୋଜନାରେ ଅଂଶଗ୍ରହଣ କରନ୍ତି ଏବଂ ଆପଣ ଆବେଦନ ପ୍ରକ୍ରିୟା ଆରମ୍ଭ କରିବାକୁ ନିକଟତମ ଶାଖା ପରିଦର୍ଶନ କରିପାରିବେ। ଡକୁମେଣ୍ଟେସନ୍, ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ନା ପରିଚୟର ପ୍ରମାଣ, ବାସସ୍ଥାନର ପ୍ରମାଣ, ଜମି ମାଲିକାନା ଦଲିଲ ଏବଂ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଆବଶ୍ୟକ କରୁଥିବା ଅନ୍ୟ କୌଣସି ଦଲିଲକୁ ଅନ୍ତର୍ଭୁକ୍ତ କରି ଆବଶ୍ୟକ ଡକୁମେଣ୍ଟେସନ୍ ପ୍ରସ୍ତୁତ କରନ୍ତୁ। ଏହି ଡକୁମେଣ୍ଟ ଗୁଡ଼ିକ ପ୍ରସ୍ତୁତ ହେବା ଦ୍ୱାରା ଆବେଦନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଆବେଦନ ଫର୍ମ, ବ୍ୟାଙ୍କରୁ କିସାନ୍ କ୍ରେଡିଟ୍ କାର୍ଡ ଆବେଦନ ଫର୍ମ ପ୍ରାପ୍ତ କରନ୍ତୁ। ଆପଣଙ୍କର କୃଷି କାର୍ଯ୍ୟକଳାପ, ଜମିହରା ଏବଂ ଆର୍ଥିକ ସୂଚନା ବିଷୟରେ ସମସ୍ତ ଆବଶ୍ୟକ ବିବରଣୀ ପ୍ରଦାନ କରି ସଠିକ୍ ଭାବରେ ଫର୍ମ ପୂରଣ କରନ୍ତୁ। ଆବେଦନ ଦାଖଲ, ଆବଶ୍ୟକ ଆବେଦନ ପତ୍ର ସହିତ ଆବଶ୍ୟକ ଆବେଦନ ଫର୍ମ ବ୍ୟାଙ୍କକୁ ଦାଖଲ କରନ୍ତୁ। କିସାନ୍ କ୍ରେଡିଟ୍ କାର୍ଡ ପାଇଁ ଆପଣଙ୍କର ଯୋଗ୍ୟତା ଆକଳନ କରିବାକୁ ବ୍ୟାଙ୍କ ଅଧିକାରୀମାନେ ଆପଣଙ୍କର ଆବେଦନ ଏବଂ ଡକୁମେଣ୍ଟେସନର ସମୀକ୍ଷା କରିବେ। କ୍ରେଡିଟ୍ ସୀମା ନିର୍ଣ୍ଣୟ, ଆପଣଙ୍କର ହିସାବ କିସାନ୍ କ୍ରେଡିଟ୍ କାର୍ଡ ପାଇଁ ଉପଯୁକ୍ତ କ୍ରେଡିଟ୍ ସୀମା ନିର୍ଣ୍ଣୟ କରିବାକୁ ବ୍ୟାଙ୍କ ଆପଣଙ୍କର ଋଣ ଯୋଗ୍ୟତା ଏବଂ ଚାଷ ଆବଶ୍ୟକତାକୁ ମୂଲ୍ୟାଙ୍କନ କରିବେ। କ୍ରେଡିଟ୍ ସୀମା ସାଧାରଣତଃ ଆପଣଙ୍କର କୃଷି କାର୍ଯ୍ୟର ମାପ ଉପରେ ଆଧାରିତ। ଅନୁମୋଦନ ଏବଂ କାର୍ଡ ପ୍ରଦାନ, ଅନୁମୋଦନ ପରେ ବ୍ୟାଙ୍କ କିସାନ୍ କ୍ରେଡିଟ୍ କାର୍ଡ ପ୍ରଦାନ କରିବ। ଏହି କାର୍ଡ ନଗଦ ଟଙ୍କା ଉଠାଇବା କିମ୍ବା ବିଭିନ୍ନ କୃଷି ଇନପୁଟ୍ ଏବଂ କାର୍ଯ୍ୟକଳାପ ପାଇଁ କ୍ରୟ କରିବା ପାଇଁ ବ୍ୟବହୃତ ହୋଇପାରିବ। କିସାନ କ୍ରେଡିଟ୍ କାର୍ଡ଼ର ଲାଭ କ'ଣ ନା, ଋଣ ଉପରେ ଦିଆଯାଇଥିବା ସୁଧହାର 2.00% ପର୍ଯ୍ୟନ୍ତ କମ୍ ହୋଇପାରେ। -1.60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ବ୍ୟାଙ୍କ ସୁରକ୍ଷା ମାଗିବ ନାହିଁ। ବିଭିନ୍ନ ବିପର୍ଯ୍ୟୟ ବିରୁଦ୍ଧରେ ଫସଲ ବୀମା କଭରେଜ ଉପଭୋକ୍ତାମାନଙ୍କୁ ଦିଆଯିବ। ଚାଷୀଙ୍କୁ ସ୍ଥାୟୀ ଦକ୍ଷମତା, ମୃତ୍ୟୁ, ଅନ୍ୟାନ୍ୟ ବିପଦ ବିରୁଦ୍ଧରେ ବୀମା କଭରେଜ ପ୍ରଦାନ କରାଯାଇଛି। ଫସଲ ଅମଳ ଏବଂ ଏହାର ମାର୍କେଟିଂ ଅବଧି ଆଧାରରେ ପରିଶୋଧ ଅବଧି ସ୍ଥିର ହୋଇଛି। ସର୍ବାଧିକ ଋଣ କାର୍ଡ଼ ଧାରକ ଦ୍ୱାରା 3.00 ଲକ୍ଷ ନିଆଯାଇପାରେ। ଯେଉଁ କୃଷକମାନେ ସେମାନଙ୍କ ଟଙ୍କା କିସାନ କ୍ରେଡିଟ୍ କାର୍ଡ଼ ଆକାଉଣ୍ଟରେ ଜମା କରନ୍ତି, ସେମାନେ ଅଧିକ ସୁଧ ପାଇବେ। କୃଷକମାନେ ତୁରନ୍ତ ଦେୟ ଦେବାବେଳେ ସରଳ ସୁଧ ହାରରେ ଚାର୍ଜ କରାଯାଏ। କାର୍ଡ଼ଧାରୀମାନେ ଠିକ୍ ସମୟରେ ଦେୟ ଦେବାର ବିଫଳ ହେଲେ ଯୌଗିକ ସୁଧ ଆଦାୟ କରାଯାଏ। ଅନ୍ୟାନ୍ୟ ସୁବିଧା। କିସାନ କ୍ରେଡିଟ୍ କାର୍ଡ଼ର ଏକ ପ୍ରମୁଖ ସୁବିଧା ହେଉଛି ଏହାର ନମନୀୟ ପରିଶୋଧ ସର୍ତ୍ତାବଳୀ। କୃଷକମାନେ ଆୟର ଋତୁ ପରେ କୃଷି ଆୟର ଚକ୍ରବ୍ୟୁହ ସହିତ ସମାନ୍ତରାଳ ଭାବରେ ପାଣ୍ଠି ଉପଲବ୍ଧ ହେଲେ ଋଣ ପରିମାଣ ପରିଶୋଧ କରିପାରିବେ। କୃଷକମାନଙ୍କ ପାଇଁ ଋଣ ମୂଲ୍ୟ ହ୍ରାସ କରି ସରକାର କିସାନ କ୍ରେଡିଟ୍ କାର୍ଡ ଋଣ ଉପରେ ପ୍ରାୟତଃ ସୁଧ ସବଭେନ୍ସନ୍ ପ୍ରଦାନ କରନ୍ତି। ଏହି ଆର୍ଥିକ ପ୍ରୋତ୍ସାହନ ଠିକ୍ ସମୟରେ ପରିଶୋଧ ଏବଂ ଦାୟିତ୍ୱପୂର୍ଣ୍ଣ ଋଣ ବ୍ୟବହାରକୁ ଉତ୍ସାହିତ କରେ। କେତେକ କିସାନ କ୍ରେଡିଟ୍ କାର୍ଡ ବୀମା କଭରେଜ ସହିତ ଆସିଥାଏ। ଫସଲ ବିଫଳତା, ଦୁର୍ଘଟଣା କିମ୍ବା ଅନ୍ୟାନ୍ୟ ଅପ୍ରତ୍ୟାଶିତ ଘଟଣାରେ କୃଷକମାନଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇଥାଏ। ଏହା କୃଷକଙ୍କ ଆର୍ଥିକ ସୁସ୍ଥତା ପାଇଁ ଏକ ଅତିରିକ୍ତ ସୁରକ୍ଷା ସ୍ତର ଯୋଗ କରିଥାଏ। କିସାନ କ୍ରେଡିଟ୍ କାର୍ଡ କୃଷକମାନଙ୍କୁ ଋଣ ପାଇଁ ଅସୁବିଧାମୁକ୍ତ ସୁବିଧା ପ୍ରଦାନ କରିଥାଏ, ଯାହା ସେମାନଙ୍କୁ ବ୍ୟାପକ ଋଣ ଆବେଦନ ପ୍ରକ୍ରିୟା ଦେଇ ନଯାଇ ତୁରନ୍ତ କୃଷି ଆବଶ୍ୟକତା ପୂରଣ କରିବାକୁ ଅନୁମତି ଦେଇଥାଏ। ଠିକ୍ ସମୟରେ କୃଷି କାର୍ଯ୍ୟ ଜଡ଼ିତ ଋଣ ପାଇଁ ଏହି ଶୀଘ୍ର ଏବଂ ସହଜ ପ୍ରବେଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିହନ, ସାର, କୀଟନାଶକ, ପଶୁପାଳନ ଏବଂ ଅନ୍ୟାନ୍ୟ କୃଷି ଇନପୁଟ୍ କିଣିବା ସହିତ କୃଷକମାନେ କିସାନ କ୍ରେଡିଟ୍ କାର୍ଡ଼କୁ ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ। କାର୍ଡ଼ର ବହୁମୁଖୀତା ଏହାକୁ କୃଷି କାର୍ଯ୍ୟକଳାପ ପାଇଁ ଏକ ବିସ୍ତୃତ ଆର୍ଥିକ ସମାଧାନ କରିଥାଏ। ଅନେକ ବ୍ୟାଙ୍କ ବର୍ତ୍ତମାନ କିସାନ କ୍ରେଡିଟ୍ କାର୍ଡ କରିବାର କାରବାର ପାଇଁ ଡିଜିଟାଲ ସେବା ପ୍ରଦାନ କରୁଛନ୍ତି, ଯାହାଫଳରେ କୃଷକମାନଙ୍କୁ ଅନଲାଇନରେ ଆର୍ଥିକ ପରିଚାଳନା କରିବାର ସୁବିଧା ଯୋଗାଇ ଦିଆଯାଉଛି। ଏହି ଡିଜିଟାଲାଇଜେସନ୍ ଦୁର୍ଗମ ଅଞ୍ଚଳର ଚାଷୀଙ୍କ ପାଇଁ ଉପଲବ୍ଧତା ଏବଂ ବ୍ୟବହାରତା ସହଜତାକୁ ବଢ଼ାଇଥାଏ। ଋଣ ଉପରେ ଦିଆଯାଇଥିବା ସୁଧ ହାର 2.00% ପର୍ଯ୍ୟନ୍ତ କମ୍ ହୋଇପାରେ। 1.60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ବ୍ୟାଙ୍କ ସୁରକ୍ଷା ମିଳିବ ନାହିଁ। ବିଭିନ୍ନ ବିପର୍ଯ୍ୟୟ ବିରୁଦ୍ଧରେ ଫସଲ ବୀମା କଭରେଜ ଉପଭୋକ୍ତାମାନଙ୍କୁ ଦିଆଯିବ। ଚାଷୀଙ୍କୁ ସ୍ଥାୟୀ ଅକ୍ଷମତା, ମୃତ୍ୟୁ, ଅନ୍ୟାନ୍ୟ ବିପଦ ବିରୋଧରେ ବୀମା ମଧ୍ୟ ଦିଆଯାଇଛି। କୃଷକମାନେ ତୁରନ୍ତ ଦେୟ ଦେବାବେଳେ ସରଳ ସୁଧ ହାରରେ କାର୍ଡ଼ କରାଯାଏ ଓ କାର୍ଡ଼ଧାରୀମାନେ ଠିକ୍ ସମୟରେ ଦେୟ ଦେବାର ବିଫଳ ହେଲେ ଯୌଗିକ ସୁଧ ଆଦାୟ କରାଯାଇଥାଏ। ଆର୍ଥିକ ସ୍ଥିରତା ବଢ଼ାଇବାକୁ ଏବଂ ସେମାନଙ୍କ କୃଷି କାର୍ଯ୍ୟକୁ ସରଳ କରିବାକୁ ଚାହୁଁଥିବା କୃଷକମାନଙ୍କ ପାଇଁ କିସାନ କ୍ରେଡିଟ୍ କାର୍ଡ ପାଇବା ପାଇଁ ଏକ ରଣନୀତିକ ପଦକ୍ଷେପ। ସରଳୀକୃତ ଆବେଦନ ପ୍ରକ୍ରିୟା ଓ ନମନୀୟ ପରିଶୋଧ ସର୍ତ୍ତାବଳୀ ଏବଂ ଆନୁଷଙ୍ଗିକ ଲାଭ କିସାନ କ୍ରେଡିଟ୍ କାର୍ଡ଼କୁ ଭାରତୀୟ କୃଷକମାନଙ୍କ ହାତରେ ଏକ ମୂଲ୍ୟବାନ ସମ୍ପତ୍ତି କରିଥାଏ। ଏହି ଆର୍ଥିକ ସାଧନକୁ ଉପଯୋଗ କରି କୃଷକମାନେ କୃଷିର ଆହ୍ୱାନକୁ ଅଧିକ ପ୍ରଭାବଶାଳୀ ଭାବରେ ନେଭିଗେଟ୍ କରିପାରିବେ, ଭାରତୀୟ କୃଷିର ଚିରସ୍ଥାୟୀ ଦୃଶ୍ୟରେ ନିରନ୍ତର ଅଭିବୃଦ୍ଧି ଏବଂ ସମୃଦ୍ଧତାକୁ ସୁନିଶ୍ଚିତ କରିପାରିବେ। ତ ବନ୍ଧୁଗଣ, ଆଉ ଡେରି କରନ୍ତୁ ନାହିଁ। ଯେଉଁମାନେ ଆମର କୃଷକ ଭାଇ ଅଛନ୍ତି, ଯେଉଁମାନଙ୍କର ସ୍ୱଳ୍ପ ଜମି ଅଛି, ଯେଉଁମାନେ ଭାଗରେ କରୁଛନ୍ତି, ଏ ସମସ୍ତଙ୍କ ପାଇଁ ଏଇ କିସାନ କ୍ରେଡିଟ୍ କାର୍ଡ଼ଟି ଆବଶ୍ୟକ। ତ ଆପଣମାନେ ନିକଟତର ବ୍ୟାଙ୍କକୁ ଯାଆନ୍ତୁ, ସେଠି କେସିସି ବା କିସାନ କ୍ରେଡିଟ୍ କାର୍ଡ଼ ବିଷୟରେ।